ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳ ଟାଇମ୍ ହଉଛେ, ଦେଖୁନ୍ ମୁଇଁ ଏଇଟା ବସେଇଛେଁ ଚାହା ଆଉ ପିଠା ବନାମି। ନିହି ବନାଏ, କୃଷ୍ଣା ପିଠା ଖାଇସି ସକାଳୁ। ବିସ୍କୁଟ ଗୁଡ଼ା ସେଥିର ବହୁତ କମ୍ ଖାଉଛି, ପିଠା ଟିକେ ବେଶୀ ଖାଇସି। ତ ହେଥିଲାଗି ମୁଇଁ ତାର ଲାଗି ଇହାଦେ ପିଠା ଗୋଟେ ବନାମି ଆଉ ବଢ଼ିଆ ପୁରା ରାନ୍ଧିଦେମି। ବହୁତ ଖରା, ବହୁତ ଗରମ ଲାଗୁଛି। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ରାନ୍ଧିଦେବ କି ନି ବେଲେ ଆରାମସେ କୁଲର କି ପଙ୍ଖା ଦି ବସିକିରି ଆରାମସେ ଦିନ ଭରିଆଟା ବିତି ଯିସି।
ଗାଧି ବୁଡ଼ିକିରି ଆସିଲି ଆଉ କୃଷ୍ଣା ବିଦବିତା କଲା, ତ ମୁଇଁ ନାଇଟିକେ ପିନ୍ଧି ପକାଲି, ଶାଢ଼ୀ ସୁଡ଼ା ଆଉ ନା ପାଲ୍ଟିନ। ତ ଇନ କିନି ମୁଇଁ ପିଠା ବନଉଥିଲି କୃଷ୍ଣାକେ ଖୁଆବାର୍ ଲାଗି। ମହାରାଜ କହୁଥିଲେ ଏଥର ପିଠା ନାଇଁ ବନାବ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଖରା ଥି ବୋଲି। ବାକି ପିଠା ସିବା ଆଉ କିଛି ହିଁ ନାଇଁନ ଭି, ରାସନ ସାମାନ ପତ୍ର କିଛି ନିହିଁ ଆନୁ। ତ ଏକ ଚମ୍ପିଆ ଯେତେବେଲେ ସାମାନ ଆନସୁ ନା, ହେତେବେଲେ ଚୁଡ଼ା ସୁଜି ସବୁ ଅନା ହେସି। ତ ହେଥିର୍ଲାଗି ବୋଲିକରି ଚୁଡ଼ା ନାଇଁନ, ତ ସୁଜି ଅଛି। ବାକି ସୁଜିର ଉପମା ମହାରାଜ ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି ମୁଇଁ ଆଉ ନାଇଁ ବନେଇନ। ଆଉ ସକାଲୁ କିନି ମିଠା ସୁଜି କି ସିମେଇ ବନାବ ନା ହେଲେ ମତେ ଭଲ୍ ନାଇଁ ଲାଗେ। କେନ୍ତା ଯେ ଟିକେ ନୁନିଆ ଜିନିଷ୍ ଖାଇବ ସକାଲୁ ନା ବୋଲେ ଟିକେ ଭଲ୍ ଲାଗ୍ସି, ପେଟ୍ଟା ଭର୍ଲା ବାଗିର୍ ବି ଲାଗ୍ସି। ଆଉ ଏଇ ମିଠା ମୁଠିଟା ହେତେ ଖାସ୍ ଭଲ୍ ନାଇଁ ଲାଗେ ମତେ। ତ ହେଥିର୍ଲାଗି ମୁଇଁ ପିଠା ଏଇଟା କୃଷ୍ଣା ଲାଗି ବନେଇ ଦଉଛେଁ, ତାର୍ ସାଙ୍ଗେ ଆମର୍ ଲାଗି ବି ବନେଇ ପକାଲି। ଆଉ ହେଇଟା ତ ବନାମି, ଆଉ ଟିକେ ଏତକା ଗୁଇଲ୍ ଦେସି ଆଉ ବନେଇ ଦେସି କହିଲି ଆଉ ବନେଇଦେଲି। ତ ଆପଣମାନେ ବତାବେ ନାଇଟିଟା କେନ୍ତା ଦିଖୁଛି ଯେ। ଆଉ ଇ ନେଟା ସେଇ ନାଇଟି ଯେନ୍ ଗଲା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଲିଙ୍କ ଦେଇଥିଲି ଆଉ ସମସ୍ତେ କହୁଥିଲେ ଭଲ୍ ଦିଖୁଛି, ଭଲ୍ ଦିଖୁଛେ ବୋଲି। ତ ହେଥିର୍ଲାଗି ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛି ବୋଲେ କିନି ଆପଣମାନେ ଗଲା ଭିଡ଼ିଓରେ ଲିଙ୍କ ଅଛି, ଦେଖି ପକାବେ ଆଉ ଘିନବାର୍ ଥିବା ହେଲେ ବି ଘିନି ପକାବେ। ତ ଇନ ମୁଇଁ ଚଟୁ ବସେଇ ଦେଇଛେଁ, ଦେଖୁନ୍, ପିଠା କରବାର୍ ଲାଗି। ଆମର ଏଇଟାକେ ତାୱା ନେଇ ଚଟୁ କୁହାଯାଏସି। ତ ବହୁତ ଲୋକ କହେସନ୍ ଚଟୁ ଚଟୁ କେନ୍ତା କହେସ ବୋଲିକରି, ହେଥିର୍ଲାଗି ବତେଇଦେଲି। ଆମର ଇନ କିନି ଏଟାକେ ମାନେ କି ତାୱା ନା କହୁଁ, ତାୱା ବୋଲେ ସେ ଆଉ ଗୋଟେ ଯେନ୍ ଲୁହାର ଥିସି ସେଟାକେ ତାୱା କହେସନ୍। ଏଇଟାକେ ଆମର ଆଡ଼େ ଚଟୁ କହେସନ୍, ପିଠା କରା ଚଟୁ। ତ ଇଟା ଇଣ୍ଡକ୍ସନ୍ରେ ବି ବସ୍ସି। ଆଉ ଜଣେ ଇଣ୍ଡକ୍ସନ୍ ଲାଗି ବି ବହୁତ ପଚରଉଥିଲେ। ତ ଏଇଟା କିନି ମହାରାଜା ଇଣ୍ଡକ୍ସନ୍ ହେ, ବହୁତ ଥର କହିଲି ନା ମୁଇଁ ଭିଡ଼ିଓରେ, ବାକି ସମସ୍ତେ ସବୁ ଭିଡ଼ିଓ ନା ଦେଖନ୍ ନା। ତ ହେଇ ଗୋଟେ ଗୋଟେ ପ୍ରଶ୍ନଟା ବହୁତ ସାରା ଆଉଥିସି। ତାପରେ ସେଥିରେ ଆନ୍ସର୍ ନାଇଁ ଦେବ ବୋଲେ କେତେ ଲୋକ କହିବେ ଯେ ଘମଣ୍ଡ ନେଇଗଲାନ, କିଛି ପଚରାଲେ ନା କହ, ଏନ୍ତା ସେନ୍ତା ବୋଲିକରି। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଫିର୍ ସେ ଆଉ ଘାଏ ବତେଇ ଦଉଛେଁ। ଏଇଟା କିନି ମହାରାଜା କମ୍ପାନୀର। ଭଏସ୍ ଓଭର୍ ଦେଇ ଦେଇକିରି ହାଇ ଯେ ନା କହନା ଯେନ୍ତା ହେଲାନ ଯେ ଝୁମା ଝୁମା ଲାଗ୍ସି ଏତ୍କି ବେଲିଆ ମତେ। ନାସ୍ତା ପତର କରି ସାରିକରି ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ନାସ୍ତା ପତର କରି ସାରବ କି ଟିକେ ମତାଲା ମତାଲା ବାଗି ଲାଗ୍ସି, ଘାଏ ଢଲଙ୍ଗି ପକାତି ବାକି। କୃଷ୍ଣା ଅଛି ଆମର୍, କାଣା କି ଢଲଙ୍ଗିବ ତାହାକେ? ସେ ଶୁଇବା ବେଲେ ଯେ ଇ ଲୋକ୍ ଶୁଇ ପାରବ, ଯଦି ଇ ଲୋକର୍ ଫ୍ରି ଟାଇମ୍ ଥିବା ବେଲେ। ତ ଇନ ଇନଷ୍ଟାଗ୍ରାମ ଲାଗି ବି ଟିକେ ଭିଡ଼ିଓ ବନେଇ ପକାସି କହିଲି। ତ ଦୁହି ଆଡ଼େ ହେନ୍ତା ଟିକେ ଟିକେ ବନଉଥିସିନ, ଆଉ କେତେବେଲେ ଇନଷ୍ଟା ଲାଗି, କେତେବେଲେ ୟୁଟ୍ୟୁବ୍ ଲାଗି। ଆଉ ଇନଷ୍ଟାଗ୍ରାମରେ ଯେନ୍ ବି ଭିଡ଼ିଓ ମୁଇଁ କରସି, ସେଟା ମୋର୍ ଫେସବୁକ୍ରେ ବି ମାନେ ଚଲି ଯାଏସି। କିଏ କହେସନ୍ ଯେ ଇନଷ୍ଟାଗ୍ରାମ ଇନଷ୍ଟାଗ୍ରାମ କରୁଥିସ, ଇନଷ୍ଟାଗ୍ରାମ କହେବ ବୋଲି। ତ ଚଲବା, ଟିକେ ମିକି ଇଆଡ଼୍ ସିଆଡ଼୍ ମୋର ଯେନ୍ଟା ବି ମୁଇଁ କହେସି ନା, ଟିକେ ମିକି ଇଆଡ଼୍ ସିଆଡ଼୍ ହେଇଯାଏସି। ବାକି ଆପଣମାନେ ବୁଝି ତ ପାରସନ୍ ନା କି ମୁଇଁ କାଣା କହୁଛେଁ। ଇନଷ୍ଟାଗ୍ରାମ କହିଲେ ବି କାଣା ନା ବୁଝିପାରବା ହେଲେ ଟିକେ ମିକି ଇଆଡ଼୍ ସିଆଡ଼୍ ହେଇଯାଏସି କହିଲା ବେଲକି, ବାକି ବୁଝି ତ ପାରସନ୍ ଆଉ କାଣା। ତ ଇନ ଦେଖୁନ୍, ପିଠା ଲାଗି ଚଟନି ଟିକେ ବାଟ୍ସି। ଆଉ ପିଠା ଯେନ୍ ଦିନ ବନାବ, ଚଟନି ବହୁତ ଜରୁରୀ ଏ। ବିନା ଚଟନିରେ ଇ ପିଠା ନା ସ୍ୱାଦ ନାଇଁ କରେ। ଆଉ ଆମେ ଯେନ୍ ଘରେ ବାଟି କରି ବନାସୁଁ ପିଠାଟା, ହେଟା ତ ଚାହାତି ବି ଖାଇଦେବ, ଭଲ୍ ଲାଗ୍ସି, ସବୁଥି ଭଲ୍ ଲାଗ୍ସି। ବାକି ନା ଇ ଯେନ୍ ରେଡ଼ିମେଡ଼୍ ପିସେଇକରି ଯେନ୍ ରଖିଥିସୁଁ ପିସାନ୍, ଏଥିର୍ ଲାଗି ଚଟନି ବହୁତ ଜରୁରୀ ଏ। ହେଟା ହେଲେ ଯାଇକରି ଇଟା ଭଲ୍ ଲାଗ୍ସି। ତ ଏଇନ କୃଷ୍ଣା ଦେଖୁନ୍ ପଲେଇ ଆସିଲା। କୃଷ୍ଣାକେ ମୁଇଁ ଗଧେଇ ଦେଇଥିଲି। ମୁଇଁ ଗାଧେଇ ସାରିଲି, ଟିକେ ଗଲା ଉଠଲା, ତାପରେ ମୁଇଁ ତାକେ ଗଧେଇ ଦେଲି। ଗଧେଇ ସାରୁନ୍ କି ସେ ମତେ କହୁଛେ, ମା ପାପା ଖାଇମି ବୋଲି। ଏଥର ସକାଲୁ ବିସ୍କୁଟ୍ ନାଇଁ ଖୁଆବାର୍, ବେଶୀ କରି ପିଠା ରୁଟି ଏଇଟା ମାନେ ଖାଉଛି। ଆଉ ଏଥର କିନି କୃଷ୍ଣା ବିନା ଦାଏଲ୍ରେ ବି ଭାତ ଖାଇ ପକାସି, ମାନେ ତୁନ୍ ତୁନା ଥି ସାନି କରି ଆଲୁ ଝୋଲ୍ ହେଲା ଆଉ ବାଇଗଣ ଭର୍ତ୍ତା ହେଲା, ପତାଲ ଖଟ୍ଟା ହେଲା। ବାକି ନା ତାର୍ ଲାଗି ମିର୍ଚା ନାଇଁ ଦିଏ, ମୁଇଁ ବିନା ମିର୍ଚାରେ କରସି, ହେଲେ ସେ ସବୁଟା ଖାଏସି। ଆଘ ନାଇଁ ଖାଉଥି, ଖାଲି ଭାତ ଦାଏଲ୍ ଖାଉଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଟା ଆଜକା ବୁଧବାର ଆଉ ସକାଳ ଟାଇମ୍ ହଉଛି ଏଟା 8:30, 9 ବାଜବା। ଆଉ ଏଟା ଆଜକା ତନୁଜା ଏଟା ସକାଳୁ ଗାଧି ବୁଡ଼ି ପକାଲିନ ଆଉ ଚକେଲିଟା ଖାଉଛନ୍। ଆଉ ଚକେଲ ବନା ହେଇଛେ ଆମର। ଏଇଟା ଦେଖୁନ୍, ଚକେଲ ଆମର ଛତିଶଗଡ଼ର ଏଇଟା ଗୋଟେ ମେନ୍ ବ୍ରେକଫାଷ୍ଟ ହଉଛେ। ଆଉ ମୁଇଁ ତ ଗଧା ବୁଡ଼ା ନାଇଁ କରେ, ଏଛେନ୍ ଗାଧମି ବୁଡ଼ମି ଆଉ ଫ୍ରେଶ୍ ହେମି, ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେମି। ବେଲେ ଦେଖୁନ୍ ଏଇଟା ଆଜ୍ଞା। ଆଉ କୃଷ୍ଣା ବି ସକାଳୁ ଗାଧଲାନ, ବାକି ସେ ତିନି ଥର ଚାରି ଥର ଦିନ ବେଲେ ଗାଧୁଛେ। ଆଉ ଫିର୍ ବି ତାକେ ସର୍ଦ୍ଦି ଫର୍ଦି କିଛି ନା, ତାର ଦେହଟା ବହୁତ ବଢ଼ିଆ ଅଛି, ଷ୍ଟ୍ରଙ୍ଗ ଅଛି ଆମର ନିନି। ବେଲେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍।
ଟିକେ କହିନା ହେ ମୋଟା ଟିକେ ହସୁଛନ୍ ଲାଗି ଲାଗିଥାଉନ୍।
ମହାରାଜର କଥା ଶୁଣଲେ ତ ଏଇଟା ସନ୍ଧ୍ୟା ବେଳ ଟାଇମ୍ ହେଇଯାଇଥିଲାନ। ସୋଫା କଭର୍ ମାନେ ମୁଇଁ ନିହେ ଲଗାଏ, ତ ଆଜକା ଇହାଦେ ମୁଇଁ ଭାବଲି ଲଗେଇ ଦେସି, ତାପରେ ବନ୍ଧା ଚତରା ବି କରିଦେମି। ସନ୍ଧ୍ୟା ଟାଇମ୍ ହେଲାନ। ତ ପହିଲା ସୋଫା କଭର୍ ମାନେ ମୁଇଁ କାଚିକି ରଖିଥିଲି, ତ ହେଥିର୍ଲାଗି ଲଗେଇ ଦଉଛେଁ। କାଲ୍କା ମୁଇଁ ତୁନ୍ ଶାଗ୍ କାଟୁଥିଲି ସୋଫାରେ ବସିକିରି, ତ ବହୁତ କମେଣ୍ଟ ଆସିଥିଲା କାଲିର ଭିଡ଼ିଓରେ, ତମେ ସୋଫାକେ ୟୁଜ୍ ନାଇଁ କରବାର୍ ଭଲ୍। ଆଘ ବି କହୁଥିଲେ, କାଲ୍ ବି କହିଲେ। ତ ଦେଖ, ମତେ କିନି ମାନେ ମୁଇଁ ଯଦି ଘାଏ ବସିକିରି କାଟି ନଉଛେଁ, ମତେ ଯଦି ସୁବିଧା ଲାଗୁଛି ବୋଲେ ଖରାପ କାଣା ଅଛି କହୁନ୍ ଆପଣମାନେ ବି। ଆଉ ତଲେ ବସବ ନା ବୋଲେ ଉଠବାଟା ଟିକେ ପ୍ରୋବ୍ଲେମ୍ ହେସି, ସତ୍ କହୁଛେଁ ଆପଣମାନଙ୍କୁ। ତ ହେଥିର୍ଲାଗି କିନି ଆଉ ବେଶୀ ବେଲ୍ ତକ୍ ଠିଆ ହେଇକିରି ବି କାଟବ ବୋଲେ ବି ମୋର୍ ଗୋଡ଼ ହାଚି ଆସି। ତ ହେଥିର୍ଲାଗି ଯଦି ସୋଫାଟା ଅଛି, ସୋଫାରେ ବସିକରି ଯଦି ମୁଇଁ ଆରାମସେ ସବୁ କାମ କରିପାରୁଛେଁ ବେଲେ ମତେ ହେତି କିଛି ଖରାପ ଲେଖେ ନାଇଁ ଲାଗେ। ଆଉ ଯଦି ଆପଣମାନଙ୍କୁ ଲାଗ୍ସି ବୋଲେ ହେ ଜିନିଷ୍କେ ମୁଇଁ ଆଉ ନାଇଁ କରେଁ, ମାନେ ସୁଧରାମି। କାଁଜେ କହୁନ୍, ଆପଣମାନେ ବି ମୋର୍ ଫ୍ୟାମିଲି ଆନ୍, ଆପଣମାନେ ସବସ୍କ୍ରାଇବର୍ ଭିଉଅର୍ସ ଆନ୍, ତ ଆପଣମାନଙ୍କର କଥା ରଖବାରଟା ବି ବହୁତ ଜରୁରୀ ଏ। ତ ଆପଣମାନେ ଯଦି କହୁଛନ୍ କି ନାଇଁ ଭଲ୍ ନୁହେଁ ସେ ବୋଲିକରି, ଆଉ ମତେ ଯାହା ବି ଲାଗୁ, ବାକି ମୁଇଁ ତଲେ ପଛେ ବସିକରି କାଟ୍ମି। ଆଉ ଆପଣମାନଙ୍କୁ ମୁଇଁ କହୁଛେଁ କି ମୁଇଁ ଉପରେ ଆଉ ବସିକରି ନାଇଁ କାଟେ କି କିଛି ନାଇଁ କରେ। ବାକି ମତେ ବହୁତ ସୁବିଧା ହେସି ସୋଫାରେ ବସିକିରି ସବୁ କାମ କରବାର୍ ଲାଗି, ତ ହେଥିର୍ଲାଗି ମୁଇଁ କରିଦେସି। ଆଉ ଜଣେ କହୁଥିଲେ କି ଖାଲି ପିନ୍ଧନ୍ ଉଢ଼ନ୍ ଦେଖାଲେ କାଣା ହେବା, ତମର୍ ତ ଆଇବ୍ରୋ ଟିକେ କରି ନାଇଁ ପାରବାର୍, 50 ଟଙ୍କା ବି ତ ନାଇଁ ନିଏ ପାର୍ଲରରେ ଯାଇକିରି କରବାର୍ଟା। ଦେଖ, ପଇସା ସାଙ୍ଗେ ଇନ ମତଲବ ନାଇଁନ, ମୁଇଁ ସତ୍ କହୁଛେଁ ଆପଣମାନଙ୍କୁ, ମତେ ଟାଇମ୍ ନାଇଁ ମିଲବାର୍ ଯିବାର୍ ଲାଗି, ସତ୍ କହେବାର୍କେ ଗଲେ। ଆଉ କ୍ରିଷ୍ଣା ସାଙ୍ଗେ ଯଦି ମୁଇଁ ଯିମି କିନି ବେଲେ କ୍ରିଷ୍ଣା ସିନ ମତେ ରହି ନାଇଁ ଦିଏ, ତାହାକେ ଧରବାର୍ ଲାଗି ଜଣେ ଦରକାର୍। ଆଉ ହେଇଥିର୍ ଲାଗି ବୋଲି ହିଁ ମୁଇଁ ନାଇଁ ଯିବାର୍। ଆଉ ଆଇବ୍ରୋ ମୁଇଁ ଘରେ ବି କରୁଥିଲି ପତିରେ, ବ୍ଲେଡ଼୍ରେ, ଆପଣମାନେ ଜାନିଛନ୍ ତ ବହୁତ ପତଲା କରିନେଇଥିଲି, ପୁରା ଅସ୍କଟ ଦିଶୁଥିଲା। ତ ହେଥିର୍ଲାଗି ମୁଇଁ ଇଥର ନାଇଁ କରବାର୍। କାଁଜେ ନାଇଁ କରବାର୍, ଭଲ୍ସେ ବଢ଼ୁ କହୁଛେଁ, ଭଲ୍ସେ ବଢ଼ୁ, ଯେନ୍ତା ଆଘ ବଢ଼ିଥିଲା ପୁରା ଭରଭରାତେ ବଢ଼ିଯାଉ, ତାପରେ ମୁଇଁ ଘେ ପାର୍ଲରରେ ଯିମି ଆଉ କରାମି, ହେଲେ ପୁରା ସାଇଜ୍ ହେବା। ଆଉ ତାର୍ପରେ ମୁଇଁ ଘରେ ଟିକେ ଟିକେ ବାହାର ବାକି କର୍ମି ବେଲେ ଠିକ୍ ହେବା। ଆଉ ଇଟା କିନି ମୁଇଁ ପୁରା ପାତଲା କରିନେଇଥିଲି, ତ ସେଟା ଆଉ ଭିର୍ ଭିର୍ନା ଦିଶୁଥାଏ, ତ ମତେ ଜଣେ ହେନ୍ତା କହୁଥିଲେ। ତ ହେଇଟା ଟାଇମ୍ର ବହୁତ ପ୍ରୋବ୍ଲେମ୍ ଅଛି ମୋର୍ନ, ମୁଇଁ ସତ୍ କହୁଛେଁ ଆପଣମାନଙ୍କୁ। କ୍ରିଷ୍ଣାକେ ଛାଡ଼ିକିରି ଯେଇ ନାଇଁ ପାରନ, ତାହାକେ ଧରିକିରି ବି ଯେଇ ନାଇଁ ହୁଏ। ଆଉ ମହାରାଜର ତ ଆପଣମାନେ ଦେଖୁଛନ୍, ସେ ବିଚରା ତ ମୋର୍ନୁ ଜହ ବିଜି ଲୋକ୍ ଆନ୍ କେତେନି କେତେ, ତ ସେ ତ ଘାଏ ବି ଘରେ ନାଇଁ ରହେବାର୍। ଆପଣମାନେ ତ ଦେଖିପାରୁଥିବେ, ଭିଡ଼ିଓରେ ବି ବହୁତ କମ୍ ଦେଖୁଛନ୍। ତ ହେଥିଲାଗି ବୋଲିକରି ଆଉ କାଁ କହେସନ୍ ଯେ ତାହାକୁ ବି ଧରିକିରି ମୁଇଁ ଯେଇ ନାଇଁ ପାରବାର୍। ତ ହେନ୍ତା ଆପଣମାନେ କହେବେ, ଦିଦି କାଏଁଥିରେ ବିଜି, ମହାରାଜ ତ ପୁରା ଖାଲି ଅଛନ୍। ଖାଲି କେନ୍ତା କରି ଅଛନ୍? ଯଦି ଖାଲି ଥିତେ ବେଲେ ଆଉ ଘରର୍ ମାନେ କେତେଟା ଜିନିଷ୍ ଥି ସପୋର୍ଟ ନାଇଁ କରତେ କେଁ, କେତେଟା ଜିନିଷ୍ ଥି ହେଲ୍ପ ନାଇଁ କରତେ କେଁ? ସେ ତ ଖାଲି ହିଁ ନାଇଁନ, ତାହାକୁ ବୁଲବାର୍ ଥି ହିଁ ଫୁରସତ୍ ନାଇଁନ। ତ ହେଥିଲାଗି ବୋଲିକିରି ମତେ ଟିକେ ଅସୁବିଧା ହେସି ଘରର୍ ସବୁ କରିକିରି, ଭିଡ଼ିଓର କାମ କରିକିରି, ଫେର୍ ଛୁଆ ପିଲା ଧରିକିରି ବ୍ୟୁଟି ପାର୍ଲର ଯିବାର୍କେ ମତେ ବିଲକୁଲ ଆଉ ଟାଇମ୍ ନାଇଁ ହୁଏ କି ହେ ସବୁ ଜିନିଷ୍ ନାଇଁ ହେଇପାରେ ବି। ତ ହେଥିର୍ଲାଗି ବୋଲି ମୁଇଁ ନାଇଁ ଯିବାର୍ କି ଆଇବ୍ରୋ ଯେନ୍ତା ଥିଲେ ସେନ୍ତା ଥାଉ କହୁଛେଁ ଇହାଦେ। ବାକି ମୁଇଁ ଟିକେ ବଢ଼ୁ ଆଉ ଯିମି ଆଉ ଚାପେ ଫେର୍ କରେଇ ଆଇମି। ତ ହେଇଟା କଥା ଏ। ତ ଦେଖୁନ୍, ଇଟା ମୁଇଁ ବେଡ଼ସିଟ୍କେ ବି ଚେଞ୍ଜ କରିଦେଲି, ବହୁତ ଅସ୍କଟ ହେଇଯାଇଥିଲା। ତ ଘାଏକେ ଅସ୍କଟ ହେଇସି ଛୁଆ ପିଲାର୍ ଘରେ ବେଡ଼ସିଟ୍ ମାନେ ନେଇକେଁ ଘାଏକେ କେନ ଚାହା ପାଏନ୍ ସବୁ ବେଡ଼୍ରେ କାରବାର୍ ହେସି ନା ଛୁଆମାନଙ୍କର୍, କେତେବେଲେ କୁରକୁରେ, କେତେବେଲେ କାଏଁଟା ହେଁ ପାଏନ୍ କେନ୍ ତ ନାଇଁ କହନ ଯେତ୍କି ପଡୁଛେ ସେ ବେଡ଼୍ ଥି ଯେ। ଭଲେ ସେ ୱାଟର୍ ପ୍ରୁଫ୍ ବାଲା ସେଟା ଦସେଇଛେଁ, ନାହେଲେ ଗଦା ତ ଆଉ ନାଇଁ ଥିତାନ। ଇତାର୍ ପରେ ମୁଇଁ ଆପଣମାନଙ୍କୁ କେତେଟା ପ୍ରଡ଼କ୍ଟ ଦେଖାମି, ଯେନ୍ଟାକି ମୁଇଁ ଖରା ମାସର୍ ଲାଗି ମଗେଇଛେଁ। ଏଇଟା ଗୋଟେ ଚପଲ ଦେଖୁନ୍, ଅର୍ଥୋର ଏ। ଆଉ ଏଇଟା କାହିଁ ଗଲେ ହେଲେ ପିନ୍ଧବାର୍ ଲାଗି ଏ। ମୋର୍ ପାଖେ ଯେନ୍ ଚପଲଟା ଥିଲା ନା, ସେଟା ଟିକେ ପିଲାମାନଙ୍କର ବାଗିର୍ ଲାଗୁଥିଲା, ତ ମହାରାଜ ସବୁବେଲେ ବାହୁନୁଥିଲେ। ଭାବଲି ଅଲଗାଟା ସାରେ ମଗାସି, ତ ମଗେଇ ଦେଇଛେଁ। ଆଉ ତାପରେ ଖରା ମାସେ ପିନ୍ଧବାର୍ ଲାଗି ମୁଇଁ ଶାଢ଼ୀ ଦୁଇ ଖଣ୍ଡ ମଗେଇଛେଁ। ପିଓର କଟନ୍ ଶାଢ଼ୀ ଏଇଟା, କଟନ୍ରଟା, ସୂତି କପଡ଼ା ପୁରା। ଆନୁନ୍ କି ଯେନ୍ତା ମୁଲାୟମ ଥିସି ଶାଢ଼ୀ ମାନେ, ପୁରା ହେନ୍ତା ଅଛି ବିଲକୁଲ ବି। ଗୋଟେ ଗୋଟେ ଶାଢ଼ୀ ଦେଖବ ପୁରା କାଚି ଦେବ ନା ପୁରା ଠାଡ଼ ହେସି ଚାଲବାର୍ ଲାଗି, ତ ହେନ୍ତା ନାଇଁ, ଏଇଟା ପୁରା ମୁଲାୟମ ଅଛି। ଏଇଟା ଚାପି କାଚିଛେଁ ମୁଇଁ।
ଆଉ ନୂଆଟା ମୁଇଁ ଆନଲେ କାଚି ଦେସି ଥରେ ଆଉ ରଖିଦେଇଥିସି, ଯେବେ ବି ପିନ୍ଧବାର୍ ଥିବା ପିନ୍ଧସି। ନୂଆଟା ପିନ୍ଧବ ବେଲେ ବି ଟିକେ ଦେଖବ ଗରମ ଗରମ ଲାଗ୍ସି। ତାର୍ ସାଙ୍ଗେ ବ୍ଲାଉଜ୍ ପିସ୍ ବି ଅଛି। ଦେଖୁନ୍, ବ୍ଲାକ୍ଟା ବ୍ଲାଉଜ୍ ପିସ୍ ଏ, ରେଡ଼୍ଟା ତାର କାନି ଏ। ତ କେନ୍ତା ଲାଗଲା ବତାବେ। ଆଉ ଇ କଲର୍ଟା ବହୁତ ଭଲ୍ ଲାଗୁଥିଲା। ତାରପରେ ଆଉ ଗୋଟେ ବି ଅଛି। ତ ଆପଣମାନେ ଇହାଦେ କିନି ଏମାଜନ୍ରୁ ସପିଂ କରିବେ ବେଲେ ଆପଣମାନଙ୍କୁ 80%, କେନ୍ କେନ୍ ପ୍ରଡ଼କ୍ଟରେ 50% ହେନ୍ତା ସମର୍ ସେଲ୍ ଲାଗିছে କିନି ଇଟା ବେଲେ ହେଥିର୍ଲାଗି ଆପଣମାନଙ୍କୁ ବଢ଼ିଆ ଡିସକାଉଣ୍ଟରେ ମିଲ୍ବା। ଡିସ୍କ୍ରିପ୍ସନ୍ରେ ସବୁଥିର ଲିଙ୍କ୍ ଦେଇଦେଇଛେଁ, ସେନୁ ଯାଇକିରି ସବୁକେ ପରଚେସ୍ କରିପାରିବେ। ଦେଖୁନ୍, ଏଇଟା ଗୋଟେ ସେକେଣ୍ଡ ଶାଢ଼ୀ। ବାକି ଇଟା ଟିକେ କାହାକେ ହେତେ ମନକେ ନାଇଁ ହେଲା, ମାନେ ସବେ କହିଲେ କି ଟିକେ ସିଠା ସିଠା ଦିଖୁଛେ, ମାନେ କି ଟିକେ ଧୋବ ଧୋବ ବାଗିର୍ ଅଛି କିନି ବେଲେ ହେଥିର୍ଲାଗି। ବାକି ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ଲାଇଟ୍ କଲର୍। ଇଟା ଦେଖୁନ୍, ତାର କାନି ଏ, ଆଉ ସେ ଭିତର ଆଡ଼େ ରେଡ଼୍ କଲର୍ଟା ମାନେ ଟିକେ ବିନ୍ଦୁ ବିନ୍ଦୁ ଯେନ୍ ଅଛି, ସେଟା ତାର ବ୍ଲାଉଜ୍ ପିସ୍ ଏ। ମୁଇଁ ତ କେବେ ବ୍ଲାଉଜ୍ ପିସ୍ ନାଇଁ ସିଲାଏ, ବାକି ଅଛି କୃଷ୍ଣାର କାମେ ଆଏବା, ତାର କପଡ଼ା ଲତା ବନସି ଆଉ ଗଧାଲି ବୁଢ଼ାଲି ମୁଇଁ ତାହାକେ ସେଥି ପୁଛି କରି ଆନସି। ଆଉ ଗୋଟେ ମତେ ବହୁତ ଦରକାର ଥିଲା, ବାକି କିନି ଟିକେ ମାନେ ଅଲଗାଟା ଆସିଲା, ଫିର୍ ବି ମୁଇଁ ଆପଣମାନଙ୍କୁ ରିଭ୍ୟୁ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, କଟନ୍ କପଡ଼ା ଏ ବୋଲିକିରି ମୁଇଁ ମଗେଇଥିଲି, ବାକି ନା କଟନ୍ ତ ଏ, ବାକି ଟିକେ ହାଲକା ମିକ୍ସ ଅଛି ଏଥି କଟନ୍ ବ୍ଲାଉଜ୍ ପିସ୍ ମାନେ ଏଇଟା। ଆଉ ମୁଇଁ ଭାବିଲି ମଗାସି ପିସ୍ ମାନେ ଆଉ କାଁ କହେସନ୍ ଯେ ସିଲେଇ କହେମି ବୋଲି। ଆଉ ଯେନ୍ ଗେଞ୍ଜି ବାଲା ବ୍ଲାଉଜ୍ ମାନେ ଆମେ ମଗଉଛୁଁ ରେଡ଼ିମେଡ଼୍ଟା, ହେଟା ମାନେ ଟିକେ କରିକିନି ଢିଲା ହେଇଯିସି ଟିକେ ଜହ ଦିନ ପିନ୍ଧବ ବେଲେ।
ତ ଏଇଟା ଥିଲା ଆଜିର ଭିଡିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।